ପ୍ଲସ୍ ଖବର ହିଁ।
ବିଦ୍ୟୁତ ଆଘାତରେ ତିନି ମଇଁଷି ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନ ବିଜୟନଗର ଗ୍ରାମରେ ବୁଧବାର ଦିନ ବିଦ୍ୟୁତ ଆଘାତରେ ତିନି ମଇଁଷି ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଗ୍ରାମସ୍ଥ ମଇଁଷି ପାଳକ ଟୁକୁନା ଦାସ ମଇଁଷି ଚରାଉଥିବା ବେଳେ ତିନୋଟି ମଇଁଷି ହଠାତ୍ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଯାଇଛି। ଗାଁର ସଞ୍ଜୟ ଦାସ ବାଉଁଶ ଖୁଣ୍ଟ ଯୋଗେ ସର୍ଭିସ ତାର ଟାଣି ଘରକୁ ବିଦ୍ୟୁତ ସଂଯୋଗ ନେଇଥିଲେ। ମାତ୍ର ମଇଁଷି ଶିଙ୍ଘରେ ତଳକୁ ଓହଳିଥିବା ତାର ଲାଗିବାରୁ ଉପଭୋକ୍ତାଙ୍କ ପୁରୁଣା ବାଉଁଶ ଖୁଣ୍ଟିଟି ଭାଙ୍ଗି ପଡ଼ି ତାର ପାଣିରେ ପଡ଼ିଯାଇଥିଲା, ଯାହାଫଳରେ ବିଦ୍ୟୁତ ଚାର୍ଜ ବହନ କରୁଥିବା ତାର ଯୋଗୁଁ ପାଣି ଚାର୍ଜ ହୋଇଯାଇ ଏପରି ଘଟିଛି। ମଇଁଷି ଚାଷୀର ବେଉସା ବୁଡ଼ିବା ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ସହିତ ଓରତ ବଢ଼ି ରାସ୍ତା ଅବରୋଧ କରିଛନ୍ତି। ଏଯାବତ୍ ଟାଟା ପାୱାର କର୍ତ୍ତୃପକ୍ଷ କି ପ୍ରଶାସନିକ ଅଧିକାରୀ କେହି ବି ରାସ୍ତାରୋକ ସ୍ଥଳୀରେ ପହଞ୍ଚି ନଥିବାର ଜଣାପଡ଼ିଛି। ଚାଷୀଙ୍କ ପରିବାର ସହିତ ପଡ଼ୋଶୀ ଟାୟାର ଜାଳି ରାସ୍ତା ଅବରୋଧ ଜାରି ରଖିଛନ୍ତି। ଆଉ ମହାକାଳପଡ଼ା ଥାନାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ନେଇ ଲିଖିତ ଅଭିଯୋଗ ହୋଇଥିବାର ଜଣାପଡ଼ିଛି। Bureau report, Odisha.
Tukuna Das.
କ'ଣ ପାଇଁ ଏଠି ରାସ୍ତାରେ ବସିଛନ୍ତି? ରାସ୍ତା
ଧଣୁଆ ମଇଁଷି ତିନିଟା, ଲାଇନ୍ ତାର ପଡ଼ିଛି। ମଇଁଷି ନେଇକି ଯାଉଛି 10ଟା ବେଳେ, ଲାଇନ୍ ତାର ଛିଣ୍ଡି ପଡ଼ିଛି, ମଇଁଷି ଯାକ ସବୁ ପଡ଼ିଗଲେ ତାର ଲାଇନ୍ ତାର ଦେହରେ।
କେତୋଟି ମଇଁଷି?
ତିନିଟି ମଇଁଷି।
କେତେବେଳେ ସମୟରେ ମଲେ?
10ଟା ଖଣ୍ଡେ ବେଳେ। ମୁଁ ମଇଁଷି ନେଇ ଯାଉଛି, ମୁଁ ବି ମରିଯାଇଥାନ୍ତି। ଲାଇନ୍ ତାର ଛିଣ୍ଡି, ଲୋକ ମୋତେ ଡାକିଲେ, କହିଲେ ଲାଇନ୍ ତାର ଲାଇନ୍ ମରିଯିବୁ ମରିଯିବୁ। ମଇଁଷି ତିନିଟା ପଡ଼ି ମୁଁ ଉଠିକି ଝିମଝିମିଲା ଝିଅ, ମୁଁ ପଡ଼ି ଉଠିକିରି ପଳେଇ ଆଇଲି ଆଡ଼କୁ ଉପରକୁ। ଉପରକୁ ପଳେଇ ଆସି ମଇଁଷି ତିନିଟା ଯାକ ମରିଗଲେ, ଧଣୁଆ ମଇଁଷି। କ'ଣ କେମିତି ଚଳିବୁ ଆମେ?
କ'ଣ ଚାହୁଁଛନ୍ତି?
କେହି ଆସିନାହାନ୍ତି। କ'ଣ କେମିତି ଚଳିବୁ ଆମେ? କ'ଣ କେମିତି ଦେବେ କି କ'ଣ କରିବେ? ଆମ ଧଣୁଆ ମଇଁଷି ତିନିଟା କେମିତି କ'ଣ ଆମେ ଚଳିବୁ? 10ଟା କତିରୁ ବସି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଖରାରେ ବସି।
ମୋ ଅହଲ୍ୟା ଦାସ ଆଉ ମୋ ସ୍ୱାମୀ ମଇଁଷି ଚରେଇ ଯାଉଥିଲେ, ଲାଇନ୍ ତାର ଛିଣ୍ଡି ପଡ଼ିଛି, ମଇଁଷି ମରିଗଲେ। ଆମ ସ୍ୱାମୀକି ସକ୍ ମାରିଲା, ସେ ପଡ଼ି ପାଡ଼ି ହେଲେ। ଆମେ ପଦାରେ ବସିଛୁ, ଆଉ କେହି ଆସୁନାହାନ୍ତି। 10ଟା କତିରୁ ଆସି ବସିଛୁ। କ'ଣ କରିବୁ? ଆମ ବ୍ୟବସ୍ଥା କ'ଣ କରିବେ ନା ଆଉ ଆମେ ଏମିତି ପଦାରେ ବସିବୁ, ଆଉ କ'ଣ ଅଛି? ଆଉ କେମିତି ଆମେ ଚଳିବୁ ସଂସାର? ଆମେ ତାଙ୍କ ନାଗି ତ ଚଳୁଛୁ, ଆଉ ସେମାନେ ତ ମରିଗଲେ, କ'ଣ କରିବୁ? ଏମିତି ଦୁଃଖରେ ବସିବୁ, ଆଉ କ'ଣ କରିବା କଥା କରିବେ। ଆଉ ସେ ଯଦି ନ କରିବେ କିଛି, ଆମେ ସେମିତି ବସିବୁ ଆଉ।
ଓଡ଼ିଶା ପ୍ଲସ୍।